ଚାଲିଛି ପିକନିକ୍ ଋତୁ। ଏହାର ମଜା ଉଠାଇବା ପାଇଁ ଲୋକମାନଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଆମ ରାଜ୍ୟରେ ଅନେକ ପର୍ଯ୍ୟଟନସ୍ଥଳୀ ରହିଛି। ଏହା ମଧ୍ୟରେ ଗଞ୍ଜାମ ଜିଲ୍ଲା ଅନ୍ୟତମ। ପିକନିକ୍ ଋତୁରେ ଗଞ୍ଜାମ ଜିଲ୍ଲାକୁ ହଜାର ହଜାର ପର୍ଯ୍ୟଟକମାନେ ବୁଲିବାକୁ ଆସନ୍ତି। ଆଉ ଡଙ୍କଲପାଡ଼ୁ ସମୁଦ୍ର ବେଳାଭୂମି ଏବେ ପର୍ଯ୍ୟଟକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରିଛି। ସମୁଦ୍ରରେ ଗାଧୋଇବା ସହିତ ଝାଉଁ ବଣରେ ବଣଭୋଜି କରି ସମସ୍ତେ ମଜା ଉଠାଉଛନ୍ତି। ଆସନ୍ତୁ ଜାଣିବା ଏହି ପର୍ଯ୍ୟଟନସ୍ଥଳୀ ବିଷୟରେ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଏକସିଙ୍ଗା ପଞ୍ଚାୟତର ଡଙ୍କଲପାଡ଼ୁ ଗାଁ। ଗାଁକୁ ଲାଗି ରହିଛି ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି। ଗଞ୍ଜାମ ଜିଲ୍ଲାରେ ଥିବା ଅନ୍ୟ ସମୁଦ୍ର ବେଳାଭୂମିଠାରୁ ଡଙ୍କଲପାଡ଼ୁ ସମୁଦ୍ର ବେଳାଭୂମି ଶାନ୍ତ ଓ ଢାଲୁ ବେଳାଭୂମି ଭାବେ ପରିଗଣିତ ହୋଇଛି। ଫଳରେ ପର୍ଯ୍ୟଟକମାନେ ଏଠାକୁ ଆସି ଅଧିକ ସମୟ ବିତାଉଛନ୍ତି। ସମୁଦ୍ର ବେଳାଭୂମିକୁ ଲାଗି ରହିଛି ଝାଉଁବଣ ସାଙ୍ଗକୁ କିଆ ଚାଷ ଜମି। ସ୍ଥାନୀୟ ବାସିନ୍ଦା ଅଧିକାଂଶ ଚାଷୀ ହୋଇଥିବା ବେଳେ କିଛି ମତ୍ସ୍ୟଜୀବୀ ଅଛନ୍ତି। ତେଣୁ ଗ୍ରାମବାସୀ କିଆ ଚାଷ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଆଉ ଏହି କିଆ ଗଛ ଓ ଝାଉଁବଣ ପର୍ଯ୍ୟଟକମାନଙ୍କୁ ଡଙ୍କଲପାଡ଼ୁ ବେଳାଭୂମିକୁ ଆସିବା ପାଇଁ ଆକୃଷ୍ଟ କରିଥାଏ। ପ୍ରତିବର୍ଷର ଆରମ୍ଭରେ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ ଏବଂ ଏଥର ମଧ୍ୟ ନବବର୍ଷରେ ବିଚ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପର୍ଯ୍ୟଟକମାନେ ଏହାର ଭରପୁର ମଜା ଉଠାଇଛନ୍ତି।
ମୁଁ ସମସ୍ତ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆଉ ଗତ ବର୍ଷ ଆସିଥିଲି, ଆଗ ଅପେକ୍ଷା ଏବେ ବହୁତ ବଢ଼ିଆ ଡେଭଲପ୍ ହେଇଛି। ଆଉ ନାଚ ଗୀତରେ ମଜବୁତ ବଢ଼ିଆ ହେଇଛି। ଆଉ ସବୁ ସୁବିଧା, ପିକନିକ ଭୋଜି ଭାଜି କରିକି ସବୁ ବହୁତ ସୁବିଧା ହେଇଛି। ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଆଉ ଟିକେ ଡେଭଲପ୍ କରିବା ପାଇଁ ଇଏ କରୁଛୁ। ଆଉ ଆମ ସୋନପୁର ବିଚ୍ଠୁ ଆଉ ଟିକେ ଡେଭଲପ୍ ହବ କହିକି ଆମ ଗଭର୍ଣ୍ଣମେଣ୍ଟ ଯଦି ଆମ ୟା ସପୋର୍ଟ କରିବ ଯଦି ଆଉ ଟିକେ ଡେଭଲପ୍ ହେଇପାରେ।
ଏ ବିଚ୍ ଫିଚ୍ ଅଛି ଏଠି ତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହଉଛି। ଭଲ ଲାଗିଲା, ବଣଭୋଜି ସବୁ କଲୁ, ଫ୍ୟାମିଲି ସବୁ ଆସିଛୁ, ଏନ୍ଜୟ। ସବୁ ବର୍ଷ ଆମେ ଏଠିକି ଆକା ଆସୁ।
ବ୍ରହ୍ମପୁର ସହରରୁ ମାତ୍ର 22 କିଲୋମିଟର ଦୂରରେ ରହିଛି ଡଙ୍କଲପାଡ଼ୁ ସମୁଦ୍ର ବେଳାଭୂମି। ଏହି ସମୁଦ୍ର ବେଳାଭୂମି ବୁଲିବା ପାଇଁ କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ଓ ପଡ଼ୋଶୀ ରାଜ୍ୟରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ସମୁଦ୍ର ବେଳାଭୂମିରେ ବଣଭୋଜି କରିବା ପାଇଁ ପାନୀୟ ଜଳ, ଆଲୋକୀକରଣ ଓ ପର୍ଯ୍ୟଟକମାନଙ୍କ ରହଣି ବ୍ୟବସ୍ଥା ନାହିଁ। ଯଦି ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତେ, ତେବେ ଆହୁରି ପର୍ଯ୍ୟଟକମାନଙ୍କ ସଂଖ୍ୟା ବୃଦ୍ଧି ପାଆନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଉନ୍ନତି ପାଇଁ ଲୋକଙ୍କର ଏରିଆର ସମାଗମ ସମସ୍ତଙ୍କ ପାଇଁ ନୂଆ ବର୍ଷର 2025 ମସିହା ଶୁଭେଚ୍ଛା ଓ ସମସ୍ତଙ୍କୁ ମୋର ଡଙ୍କଲପାଡ଼ୁ ତରଫରୁ ଆଶୀର୍ବାଦ। ମା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ ଡଙ୍କଲପାଡ଼ୁ ବିଚ୍ ଯେଉଁ ଫେଷ୍ଟିଭାଲ କରାଯାଉଛି, ଗାଁ ସହମତ ସହିତ କରାଯାଉଛି। ଆଉ ପ୍ରଶାସନ କିଛି ୟା ପ୍ରତି ଧ୍ୟାନ ଦେଲେ ବହୁତ ଉପକୃତ ହେଇଥାନ୍ତା। କିଏ ବି ହଜାର ହଜାର ସମାବେଶ ହେଉଛି। ଏବେ ଆମେ 2024 ମସିହା ଫାଷ୍ଟ ଆରମ୍ଭ କରୁଥିଲୁ, କିଛି ଟିକେ ହେଇତେ ଆସିଥିଲେ ଲୋକେ। ଏ ବର୍ଷ ଅତ୍ୟଧିକ ଲୋକ ଆସିଛନ୍ତି, ଉପଭୋଗ କରୁଛନ୍ତି ବିଚ୍ ଫେଷ୍ଟିଭାଲ। ସେଥି ଦୃଷ୍ଟିରୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏ ଡଙ୍କଲପାଡ଼ୁ ଗ୍ରାମର ବିଚ୍କୁ କେମିତି ବିଚ୍ ଫେଷ୍ଟିଭାଲ କରିକି କେମିତି ଆଉ କିଛି ଉନ୍ନତି କରିବେ ବୋଲି ମୁଁ ପ୍ରଶାସନକୁ ଇଏ କରୁଛି।
ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ। ଡଙ୍କଲପାଡ଼ର ଏଇଟା ଫେଷ୍ଟିଭାଲ ଆଗରୁ ଆରମ୍ଭ ହେଇଥିଲା। ଏବେ ଆମମାନେ ଚେଷ୍ଟା କରିବୁ ଆହୁରି କେମିତି ଡେଭଲପ୍ କରିକି ଆହୁରି ସୁନ୍ଦର ଯେମିତି କରିବୁ। ଯେମିତି ଆମେ ସୋନପୁରରେ ଆଗ ବିଚ୍ ଫେଷ୍ଟିଭାଲ ଆରମ୍ଭ କରିଥିଲୁ, 5-7 ବର୍ଷ ତଳେ ଆରମ୍ଭ କରିଥିଲୁ। ଏବେ ସେଇଟା ବହୁତ ଡେଭଲପ୍ ହେଇକି, ସେ ବିଚ୍ଟା ଡେଭଲପ୍ ହେଇକି ବହୁତ ଆଗକୁ ଗଲା। ଆମେ ହେଲେ ଏବେ ଆମର ଫୋକସ୍ ରହିବ ଡଙ୍କଲପାଡ଼ୁ ବିଚ୍। ଆଉ ଡଙ୍କଲପାଡ଼ୁ ବିଚ୍କୁ ଆମେ ବହୁତ ଭଲରେ ଡେଭଲପ୍ କରିବାକୁ ଆମେ ଚେଷ୍ଟା କରିବୁ।
ଅନ୍ୟପଟେ ଗ୍ରାମବାସୀ ଡଙ୍କଲପାଡ଼ୁ ସମୁଦ୍ର ବେଳାଭୂମିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ସରକାରଙ୍କୁ ଦାବି କରିବା ସହିତ ଏଠାରେ ଉପୁଜିଥିବା ସମସ୍ୟାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ତଥା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଜରୁରୀ ବୋଲି ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।